Hello, my dear students, welcome you all to my YouTube channel Mukta's Education. ତାହେଲେ ମୋ ଚ୍ୟାନେଲଟିକୁ ଯଦି ଭଲ ଲାଗୁଛି ପିଲାମାନେ, ସବସ୍କ୍ରାଇବ୍ ନିହାତି ଭାବେ କରିବ, କମେଣ୍ଟ ଦେବ, ସେୟାର କରିବ ଏବଂ କ'ଣ ଯଦି ତୁମେ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛ, କିଛି ଡାଉଟ୍ ରହିଲା, ମୋତେ ନିହାତି ପଚାରିବ। ତାହେଲେ ପିଲାମାନେ, ତୁମେ ତ ସବୁ ଭଲ ଥିବ। ତାହେଲେ ମୁଁ ତୁମକୁ ଅଷ୍ଟମ ଶ୍ରେଣୀ ଇଂଲିଶର ମାଉଣ୍ଟେନ୍ ଆଣ୍ଡ ସ୍କ୍ୱେରେଲ୍ ବିଷୟଟା ପଢ଼େଇ ଦେଇଥିଲି। ଆମେ ଆଜି ମାଉଣ୍ଟେନ୍ ଆଣ୍ଡ the ସ୍କ୍ୱେରେଲ୍ର ଶିକ୍ଷଣ କାର୍ଯ୍ୟ ବହିରେ ଥିବା ୱାର୍କସିଟ୍ 7 କରିବା ଏବଂ ତା ପୂର୍ବରୁ ଗୋଟେ ସାମ୍ପଲ୍ କ୍ୱେଶ୍ଚିନ୍ସ ଅଛି, ଯେଉଁଟା ଆମେ ଡିସ୍କସନ୍ କରିକି, ଆଲୋଚନା କରିକି ଲେଖିବା। ଏବଂ ସାମ୍ପଲ୍ କ୍ୱେଶ୍ଚିନ୍ ମାନେ ଏଥିରେ ଗୋଟେ ଛୋଟ ଏକ୍ଜାମ୍ ପରି ଅଛି। ତୁମେ ସବୁ ଦେଖି ସେଗୁଡ଼ିକ ନିଜେ ଆଗ କରିବ, ତାପରେ ମୁଁ ବତେଇଥିବା ଆନ୍ସର୍ ସହ ତୁମେ ମ୍ୟାଚ୍ କରିକି କିଏ କେତେ ନମ୍ବର ଆସିଲା ଜାଣିପାରିବ। ଠିକ୍ ଅଛି? ତାହେଲେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? The judge nodded his head in the end, showing his dash. ତାହେଲେ ଏଇ ପ୍ରଶ୍ନଟି କେଉଁ ପାଠରୁ ଆସିଛି? ଏଇ ପ୍ରଶ୍ନଟି ତୁମର ଇଂଲିଶର ପ୍ରଥମ ବିଷୟ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ହେଇଛି, ଯେଉଁଠି ଜଜ୍ କ'ଣ କରିଛନ୍ତି? ଶେଷରେ ରାଜି ହୋଇ ମୁଣ୍ଡ ହଲେଇଛନ୍ତି। ତାହେଲେ ଆନ୍ସର୍ ହେବ, The judge nodded his head at the end, showing his full agreement. Question number 2 ଦେଖ, ଆନାଲୋଗି, ଅର୍ଥାତ୍ ଆମେ ୱାର୍ଡ଼ ମଧ୍ୟରେ ଥିବା ସମ୍ପର୍କକୁ ଦେଖି ନେକ୍ସଟ ଦିଆଯାଇଥିବା ବ୍ଲାଙ୍କସରେ ଆମେ ୱାର୍ଡ଼ ଲେଖିବା। Lawyer, judge, pharmacist, doctor, actor. ସେପରି ଆକ୍ଟର ସାଙ୍ଗରେ କ'ଣ ହେବ? ଡାଇରେକ୍ଟର, ଅର୍ଥାତ୍ ଅଭିନେତା ଏବଂ ନିର୍ଦ୍ଦେଶକ। Mix of blue and purple colour. Blue ଏବଂ ପର୍ପଲ୍ କଲର୍ ମିଶିଲେ ଯେଉଁ ନୂଆ ରଙ୍ଗଟି ସୃଷ୍ଟି ହେବ, ସେଟା କେମିତି କଲର୍ ହେବ? ଭାୟୋଲେଟ୍। ତାପରେ 4 ନମ୍ବର ପ୍ରଶ୍ନ ଦେଖ, Write the correct degree of the following word. ତାହେଲେ ଆମର ଡିଗ୍ରୀ, ଇଂଲିଶରେ ଡିଗ୍ରୀ କେତେଟା ଅଛି? ଡିଗ୍ରୀ ତିନିଟା ଅଛି, ଯେପରି ପଜିଟିଭ୍, କମ୍ପାରେଟିଭ୍ ଏବଂ ସୁପରଲେଟିଭ୍। ତାହେଲେ ପ୍ରେଟି ହେଲା ପଜିଟିଭ୍। ପଜିଟିଭ୍ର କମ୍ପାରେଟିଭ୍, ପ୍ରେଟିର କମ୍ପାରେଟିଭ୍ କ'ଣ ହେବ? ପ୍ରେଟିୟର। ସୁପରଲେଟିଭ୍ ଅଛି ପ୍ରେଟିଏଷ୍ଟ, ତେଣୁ ଏଠାରେ ଆନ୍ସର୍ ହେବ ପ୍ରେଟିୟର। ପରବର୍ତ୍ତୀ ପ୍ରଶ୍ନ ଦେଖ, Mention the name in the following food chain. Food chain ଅର୍ଥ ହେଲା ଖାଦ୍ୟ ଶୃଙ୍ଖଳ। ଆମ ପରିବେଶରେ ଖାଦ୍ୟ ଶୃଙ୍ଖଳ ବା ଫୁଡ୍ ଚେନ୍ କାର୍ଯ୍ୟକାରୀ ହେଉଛି। ତୁମେ ତ ସାଇନ୍ସରେ ନିହାତି ଭାବେ ପଢ଼ିଥିବ। ଏବେ ଦେଖ, millipedes and beetle. Millipede and ବିଟିଲ୍କୁ କିଏ ଖାଏ? ସାଁବାଳୁଆ ଆଉ ଆମର ଗୋବର ପୋକକୁ କିଏ ଖାଇଥାଏ? ମଙ୍ଗୁଜ ଖାଇଥାଏ, ଅର୍ଥାତ୍ ନେଉଳ ଖାଇଥାଏ। ମଙ୍ଗୁଜକୁ ପୁଣି କିଏ ଖାଏ? ହକ୍ ବା ଶାଗୁଣା ଖାଇଥାଏ। ତାହେଲେ କ'ଣ ହେବ? ମିଲିପେଡ୍ ଆଣ୍ଡ ବିଟିଲ୍କୁ ଖାଏ ଆମର ମଙ୍ଗୁଜ ଆଉ ମଙ୍ଗୁଜକୁ ଖାଏ ଆମର ହକ୍। ତାହେଲେ ଏଭଳି ଭାବରେ ଆମର ଏନଭାୟରମେଣ୍ଟରେ ଫୁଡ୍ ଚେନ୍ ଚାଲିଛି। ତାପରେ ଦେଖ, Make sentence using the word touch as noun and verb. ତାହେଲେ ଟଚ୍ ଅର୍ଥ ହେଲା ଛୁଇଁବା। ଟଚ୍କୁ ନେଇକି ଆମେ ଦୁଇଟି ସେଣ୍ଟେନ୍ସ କରିବା, ଯେଉଁଥିରେ ଗୋଟିଏଥିରେ ଟଚ୍ ନାଉନ୍ ବା ବିଶେଷ୍ୟ ଅର୍ଥରେ ବ୍ୟବହାର ହେଇଥିବ ଏବଂ ଅନ୍ୟଥିରେ ଟଚ୍ ଭର୍ବ ଅର୍ଥାତ୍ କ୍ରିୟା ଅର୍ଥରେ ବ୍ୟବହୃତ ହେଇଥିବ। ତାହେଲେ ପ୍ରଥମ ସେଣ୍ଟେନ୍ସରେ ଟଚ୍କୁ ଆମେ କେମିତି କରିବା? ନାଉନ୍ ବା ବିଶେଷ୍ୟ ରୂପରେ ୱାର୍ଡ଼ ମେକ୍ ସେଣ୍ଟେନ୍ସ କରିବା। ଦେଖ, Her description about the accident was very heart touching. ଯେଉଁ ଟଚିଂ ଅଛି ଏଇଠି, ଟଚ୍ର ନାଉନ୍ ଉଦ୍ଦେଶ୍ୟରେ ଟଚିଂଟା ବ୍ୟବହୃତ ହେଇଛି। ସେକେଣ୍ଡ, ଟଚ୍କୁ ଆମେ ଭର୍ବ ନେଇକି ବା କ୍ରିୟା ଶବ୍ଦ ଅର୍ଥରେ ସେଣ୍ଟେନ୍ସ ଗଢ଼ିବା। Don't touch me. ଏଇଠି ଟଚ୍ କେଉଁ ଅର୍ଥରେ ବ୍ୟବହାର ହେଇଛି? ଟଚ୍ ଏଇଠି ଗୋଟେ ଭର୍ବ ଅନୁସାରେ ବ୍ୟବହୃତ ହୋଇଛି। Solve the riddle, ଅର୍ଥାତ୍ ତଳେ ଦିଆଯାଇଥିବା ଢଗଟିକୁ ଆମେ ସମାଧାନ କରିବା। Give me food, I will live. Give me water, I will die. Who am I? ତାହେଲେ କାହାକୁ ପାଣି ଦେଲେ ସେ ମରିଯାଏ ପିଲେ? ଏଇଟା ନିଆଁ ହେବ। ଉତ୍ତର ହେବ, I am fire. ତାପରେ ଦେଖ, Who does Budhu Hadam call Hairy Caterpillar, the Little Riddle Master? Riddle Master ପ୍ରୋଜ୍ରେ ବୁଧୁ ହାଦାମ, ଯିଏ ଆମର ଷ୍ଟୋରି ଟେଲର ଅଛନ୍ତି, ସେ କାହାକୁ ହେୟାରୀ କ୍ୟାଟରପିଲାର ବୋଲି ଡାକୁଥିଲେ? ଆନ୍ସର୍ ହେବ ବିୟର। ଏବେ ଦେଖ, Tick the right answer. ଏବେ ଆମେ ଏହା ଡିସ୍କସନ୍ କରିଥିଲେ। ହେରି କ୍ୟାଟରପିଲାର କାହାକୁ କୁହାଯାଇଛି? ହେରି କ୍ୟାଟରପିଲାର ହେଉଛି, ଏଠି ଚାରୋଟି ଅପସନ୍ ଅଛି, ବିୟର, ଲାୟନ୍, ଲିଓପାର୍ଡ, ଡଗ୍। ତାହେଲେ ରିଡିଲ୍ ମାଷ୍ଟର ବୁଧୁ ହାଦାମ ବିୟରକୁ ହେୟାରୀ କ୍ୟାଟରପିଲାରରେ ଡାକୁଥିଲେ। ଏବେ ଦେଖ, Encircle the correct option. Jim କ'ଣ ଥିଲା? Jim a good singer, a good story teller, a good riddle master, all of the above. Gym ଗୋଟିଏ ଭଲ କାହାଣୀକାର ଥିଲା, ଅର୍ଥାତ୍ Jim was a good story teller. ତାପରେ ଦେଖ, Write down the rhyming word. Rhyming word ଅର୍ଥ କ'ଣ? ସମୋଚ୍ଚାରିତ ଶବ୍ଦ, ଅର୍ଥାତ୍ ଏକାପରି ପ୍ରନାଉନ୍ସିଏସନ୍ ହେଉଥିବା ୱାର୍ଡ଼କୁ ଆମେ ରାଇମିଂ ୱାର୍ଡ଼ କହୁ। ଯେପରି କ୍ରାଏରେ ହେବ କ'ଣ? Dry, fry, care, dare, share ଏପରି ହେବ।
Write the antonyms. 11 ନମ୍ବରରେ ଅଛି write the antonyms. Antonyms ଅର୍ଥ ଅପୋଜିଟ୍ ବା ବିପରୀତ ଶବ୍ଦ। ଷ୍ଟାର୍ଟେଡ୍, ଷ୍ଟାର୍ଟେଡ୍ ଅର୍ଥ ଆରମ୍ଭ ହେଲା। ଆରମ୍ଭ ହେଲାର ବିପରୀତ କ'ଣ ହେବ? ଶେଷ ହେଲା। ଏଣ୍ଡେଡ୍, କମ୍ପ୍ଲିଟେଡ୍, ଫିନିଶ୍ଡ ଏସବୁ ହେବ। ତାପରେ ଅଛି କ୍ଲିଅର୍। କ୍ଲିଅର୍ ଅର୍ଥ ହେଲା ସ୍ପଷ୍ଟ। ସ୍ପଷ୍ଟର ଅପୋଜିଟ୍ ହେଲା ଅସ୍ପଷ୍ଟ, ଅନକ୍ଲିଅର୍ ବା ଓପେକ୍। ଏ ଦୁଇଟି ହେଇପାରିବ। ତାପରେ ଦେଖ, make a sentence by using the following phrase, "Head in the air". Head in the ଏୟାରକୁ ନେଇକି ଆମେ ଗୋଟିଏ ବାକ୍ୟ ଗଠନ କରିବା। ହେଡ୍ ଇନ୍ the air ଅର୍ଥ ପବନରେ ମୁଣ୍ଡ। ପବନରେ ମୁଣ୍ଡ ଅର୍ଥ କ'ଣ? ଆମେ ରାସ୍ତାରେ ଗଲାବେଳେ ଚାରିଆଡ଼େ ଦେଖିବାକୁ ଏଠାରେ ହେଡ୍ ଇନ୍ the air ବୋଲି କୁହାଯାଇଛି। ତାହେଲେ ରାସ୍ତାରେ ଗଲାବେଳେ ଯଦି ଆମେ ଚାରିଆଡ଼େ ଦେଖିବା, କ'ଣ ହେବ? ଆକ୍ସିଡେଣ୍ଟ ହେବ। ତେଣୁ ରାସ୍ତାରେ ଗଲାବେଳେ ଆମେ ଚାରିଆଡ଼େ ଦେଖିବା ଉଚିତ ନୁହେଁ। ଚାରିଆଡ଼େ ଅର୍ଥାତ୍ ମୁଣ୍ଡକୁ ଉପରକୁ କରିକି ଯିବା ଉଚିତ ନୁହେଁ। Don't keep your head in the air, it may cause Next ପ୍ରଶ୍ନ ଅଛି ଆମର, encircle the odd one from the circle. ତାହେଲେ ଅଲଗା ଥିବା ଶବ୍ଦଟିକୁ ଆମେ ଗୋଲ କରିବା। କ'ଣ ଅଛି? Hercules, king of Mycenae, Olympus, Zeus. Hercules, king of Mycenae, Zeus, ଏମାନେ ସମସ୍ତେ ବ୍ୟକ୍ତିବିଶେଷ ଅଛନ୍ତି। କିନ୍ତୁ ଅଲମ୍ପସ୍ କ'ଣ? ଗୋଟେ ପର୍ବତର ନାଁ, ତେଣୁ ଏହା ଅଲଗା ହେବ। ତାପରେ ଦେଖ 14 number, find out the describing word. Describing word କହିଲେ କ'ଣ? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଯାହା ଆମକୁ କାହା ବିଷୟରେ ଅଧିକା, ନାଉନ୍ ବିଷୟରେ ଅଧିକା ବୁଝାଇଥାଏ। ତାହେଲେ due to heavy traffic I came late. Traffic ଯଦି ନାଉନ୍ ହେଲା, ତାର ଆଡ଼ଜେକ୍ଟିଭ୍ କ'ଣ ହେବ? ହେଭି ହେବ। ତେଣୁ ଡେସ୍କ୍ରାଇବିଂ ୱାର୍ଡ଼ ଏଠାରେ ହେବ ହେଭି। 15 ନମ୍ବର ଦେଖ, the young ones of tiger is cub, cow is calf, duck is. ଟାଇଗରର ଛୋଟ ଟାଇଗରକୁ କୁହାଯାଏ କବ୍, ତାପରେ ଗାଈ ଛୁଆକୁ କୁହାଯାଏ କାଫ୍। ସେମିତି ଡକ୍ ମାନଙ୍କର ବା ବତକ ଛୁଆମାନଙ୍କୁ କୁହାଯିବ ଡକଲିଂ। ଠିକ୍ ଅଛି ପିଲାମାନେ? ଏବେ ଦେଖ, ଆମେ ୱାର୍କସିଟ୍ 7 ବର୍ତ୍ତମାନ କରିବା, ଦି ମାଉଣ୍ଟେନ୍ ଆଣ୍ଡ the ସ୍କ୍ୱେରେଲର। ତାହେଲେ ଏଇଠି ଦେଖ, ଆକ୍ଟିଭିଟି ୱାନ୍ରେ ଅଛି, fill up the blanks in the stanza choosing appropriate words from the bracket and recite it. ତାହେଲେ ଏଇଠି ଆମେ ଠିକ୍ ୱାର୍ଡ଼ ଗୁଡ଼ିକୁ ଲେଖିବା। କ'ଣ ହେବ? I will not deny you make a very pretty squirrel track. Talents differ, all is well and wisely put. If I cannot carry forests on my back, neither can you crack a nut. ବର୍ତ୍ତମାନ ଆକ୍ଟିଭିଟି ଟୁକୁ ଦେଖିବା। Who is the poet of the poem The Mountain and the Squirrel? Mountain and the Squirrel ପଏମ୍ର କବି କିଏ? ଆନ୍ସର୍ ହେବ ରାଲ୍ଫ ୱାଲ୍ଡୋ ଏମରସନ୍। ସେକେଣ୍ଡରେ ଦେଖ, what did the mountain call the squirrel? Mountain ସ୍କ୍ୱେରେଲକୁ କ'ଣ ବୋଲି କହିଥିଲା? ତାତ୍ସଲ୍ୟ କରି ଛୋଟ ଜୀବ କହିଥିଲା। ଆର ଆନ୍ସର୍ ହେବ ଲିଟିଲ୍ ପ୍ରିଗ୍। ଲିଟିଲ୍ ପ୍ରିଗ୍ରେ ମୁଁ ରାଇଟ୍ ଭୁଲି ଯାଇଛି ପିଲାମାନେ, ଲିଟିଲ୍ ପ୍ରିଗ୍ରେ ଏଇଟା ଠିକ୍ ଆନ୍ସର୍ ତୁମେ ଲେଖିନେବ। ତାପରେ ଦେଖ, who is more talented, the mountain, the squirrel, no one, both? ଏଇ ପଏମ୍ରେ ଦୁଇ ଜଣ ଟ୍ୟାଲେଣ୍ଟେଡ଼ ହେବେ, କାରଣ the mountain and squirrel both are talented. 4 number question ଦେଖ, what does the night bring? ରାତି କ'ଣ ଆଣେ? ରାତି ଆମକୁ ମିଠା ନିଦ ଆଣେ ବା ମିଠା ଆମେ ରାତିରେ ରେଷ୍ଟ କରୁ, ତେଣୁ the night bring us sweet rest. Activity 3 ଦେଖ, ଏଇଠି ଗୋଟିଏ ରୋଲ୍ ପ୍ଲେ ଅଛି। ଡେ ଆଣ୍ଡ ନାଇଟ୍ ଭିତରେ ଦିନ ଆଉ ରାତି ଗୋଟେ ନାଟକ କରୁଛନ୍ତି ଏବଂ ଏଇଠି ଡାଇଲଗ୍ ଡେଲିଭରି ଅଛି। ଡେ କ'ଣ କହୁଛି? Hello night, how are you? Night, I am fine, thank you. How are you, Day? Day, I am always fine. You know, people always want me to come early. Night, really? Day, yes, everyone loves me a lot. Night, that is nice. Day, I bring God's light, whole world shines because of me. Night answer କ'ଣ ଦେଇଛି? True. Day କହିଛନ୍ତି, people remain busy with their works because of me, but I feel pity on you. Night, why? What wrong have I done? Day, no, no, not like that. Actually, you don't bring anything to people. Night with a smile, who told you I don't bring anything? I have different talent. I bring sweet rest to people. After a day's work, they need me to take rest. Day, sorry night, I am really so sorry. Actually, we both have different talents, so we both are more important to people. ଏଇଟା ଡେ ଆଉ ନାଇଟ୍ ଭିତରେ ଗୋଟେ କନଭରସେସନ୍ ବା ରୋଲ୍ ପ୍ଲେ ଥିଲା, ଯାହାକୁ ମୁଁ ପଢ଼ି ଶୁଣେଇଦେଲି। ତାପରେ ଅଛି, write down a paragraph on talents before, read it, tell it friend about in a pair.
ଟ୍ୟାଲେଣ୍ଟ ମାନଙ୍କର ସମସ୍ତଙ୍କର ଦକ୍ଷତା ଅଲଗା ଅଲଗା ଥାଏ। ତୁମେ ସେ ବିଷୟରେ ଗୋଟେ ପାରାଗ୍ରାଫ ଲେଖିବ। ଦେଖ, ମୁଁ ଗୋଟେ ଲେଖିଦେଇଛି। If we compare squirrel with mountain, we can see how talents differ. ଯଦି ଆମେ ଗୋଟେ ଗୁଣ୍ଡୁଚି ମୂଷା ଆଉ ପର୍ବତ ମଧ୍ୟରେ ତୁଳନା କରିବା, ତାହେଲେ ସେମାନଙ୍କର ଦକ୍ଷତା ଅଲଗା ଅଛି ବୋଲି କେମିତି ଜାଣିବା? A squirrel can not carry forest on it back, but it can crack a nut. ଗୋଟେ ଗୁଣ୍ଡୁଚି ମୂଷା ନିଜ ପିଠିରେ ପର୍ବତ ବୋହିପାରେ ନାହିଁ, କିନ୍ତୁ ସେ ଗୋଟେ ଚଣା ଫଟେଇ ପାରେ। Where a mountain can carry forest on its back but can not crack a nut. ସେପରି ଗୋଟିଏ ପର୍ବତ ନିଜ ପିଠିରେ ଜଙ୍ଗଲ ବୋହିପାରେ, କିନ୍ତୁ ଚଣାଟେ ଫଟେଇ ପାରେ ନାହିଁ। Likewise, day gives light to people. ସେପରି ଦିନ କ'ଣ କରେ? ଆଲୁଅ ଦିଏ। People remain busy with their work. ଦିନ ସାରା ଲୋକମାନେ ବ୍ୟସ୍ତ ରୁହନ୍ତି। But night give them rest for which they wait eagerly. So night and day have different talent. କିନ୍ତୁ ରାତି ହେଲେ କ'ଣ ହୁଏ? ସମସ୍ତେ ଆରାମ କରନ୍ତି ବା ରେଷ୍ଟ ନିଅନ୍ତି। ସେହିପରି ଦିନ ଓ ରାତି ଉଭୟଙ୍କର ମଧ୍ୟ ଦକ୍ଷତା ଅଛି। ତେଣୁ ସମସ୍ତଙ୍କର କିଛି ନହେଲେ କିଛି ଦକ୍ଷତା ଅଛି ଏବଂ ତୁମେ ଏହାକୁ ଦେଖି ତୁମର ୱାର୍କସିଟ୍ କରିନେବ।